ଫ୍ରେଣ୍ଡସ୍, ରିଶି ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରିବେ। ଆମର କହନ୍ତି ଏଇଟା ହେଉଥିଲା, କହନ୍ତି ଏଇଟା ହେଇଥିଲା ଯେଉଁ ବର୍ଷା ଦାନା କଟିଗଲା ପରେ ଆମେ ବ୍ଲଗ୍ ବନାଉଛୁ, କାହିଁକିନା ଆମର ଚାର୍ଜ ବାର୍ଜ କିଛି ନଥିଲା ମୋବାଇଲରେ। ଆମର ଆଜି ଚିକେନ୍ ରୋଷେଇ ହେଉଛି। ଚିକେନ୍ ରୋଷେଇ ବି ସରିଗଲାଣି, ସବୁ ମାନେ ଜିନିଷ ରେଡ଼ି ହେଇସାରିଛି। ଆମର ରିଶି ଖାଉଛି। ଏଇଟା ହେଲା ଚିକେନ୍ କଷା ଭାତ, ରିଶି ଖାଉଛି। ରିଶି, କ'ଣ ଖାଉଛୁ?
ଚିକେନ।
କ'ଣ?
ଚିକେନ।
ଆଉ କିସ?
ଆଉ କିସ ନାହିଁ।
ଚିକେନ୍ କଷା, ଚିକେନ୍ ଭାତ। ଆମ ରିଶିର ଆଜି ମନ ହେଇଥିଲା ଚିକେନ୍ ଖାଇବା ପାଇଁ, ସେଥିଲାଗି ତା ପାଇଁ ଆଜି ଚିକେନ୍ ହେଇଛି। ଚିକେନ୍ ମା ପୁଅ ବର୍ତ୍ତମାନ ଖାଇମୁ। ଖାଇସାରିଲା ପରେ ଦେଖାଯିବ।
ଟାଟା।
ଚିକେନ୍ କଷା, ଗରମ ଭାତ ରିଶି ଖାଉଛି। ଚିକେନ୍ କେତେ ଦେଖାଯିବ।
ଟିକେ ଗୋଳେଇ ଦିଅ।
ଏ ହେଉଛି ଚିକେନ୍।
ଏଟା ଚମଡ଼ଟା।
ନେ ନେ। ନେ ରେ ବାବା। ଆମ ରିଶି ଆଜି ପର୍ଯ୍ୟନ୍ତ ଆପେ ଖିଆ ଶିଖି ପାଇଲାନି, ତାକୁ ସଦାବେଳେ ଖୁଆଇବାକୁ ପଡୁଛି।
ମୁଁ ଖାଉନି।
ମାନେ ମିଛରେ, ମାନେ କ୍ୟାମେରା ଲାଗିଛି ବୋଲି ସେ କହୁଛି ଯେ ହଁ ମୁଁ ଖାଉଛି ବୋଲି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ହାତେ ହାତେ ନେଇ ହାତେ ପାଇଲାନି।
ସତ, ମୁଁ ଖାଉଛି।
ହୁଁ, ଜଣା ପଡୁଛି।
ଆଳୁ ଆଳୁ କାଢି ଦିଅ ଗୋଟେ।
ନେ।
ମୁଁ ଆପଣ
ଗୋଟେ ଥର ନେଇକି, ଗୋଟେ ଥର, ଗୋଟେ ଥର। ଏଇଟାକୁ।